ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବାଲା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ଢେର ସାରା ଶୁଭକାମନା। ଆଉ କେମିତି କେମିତି କ'ଣ ପାଳୁଛନ୍ତି କେଉଁ ପଟରେ? ମୁଁ ତ କୁଆଡ଼େ ଯାଇପାରିବିନି, ଘରେ ରହିବି ଆଉ ଦେଖିବି, ମାନେ ୟୁଟ୍ୟୁବରେ ଯାହା ଆସିବ କ'ଣ କରିବ ସେଇଆକୁ ଦେଖିବି। ଟିଭି ବି ନାହିଁ। ଆଉ ଆପଣମାନେ ଯେଉଁମାନେ ଠାକୁରଙ୍କ ପାଖକୁ ଯାଇଛନ୍ତି, ଆଉ ଭଲସେ ଦେଖିକି ଆସନ୍ତୁ ଠାକୁରଙ୍କୁ। ଆଉ ମାନେ ବହୁତ ଖୁସି ଲାଗେ ନା ଠାକୁରଙ୍କୁ ଦେଖିବା ପାଇଁ। ମୁଁ ତ କେବେ ଦେଖି ନାହିଁ ଆମ ଜୀବନରେ। ମୁଁ ଥରେ ଗୋଟାଏ ଥର ଯାଇଥିଲି ପୁରୀ, ଆଉ ଠାକୁରଙ୍କୁ ବି ଦେଖିଛି। ଲୋକ କ'ଣ ଦେଖା ହେଇପାରିବନି, ମୁଁ ଠାକୁରଙ୍କୁ ଦେଖିଛି। ମାନେ ବହୁତ ଭିଡ଼ ଭିତରେ ବି ମୁଁ ଯାଇ ଦୁଇଥର ବୁଲିକି ଗଲି, ଦୁଇଥର ଯାକେ ଦେଖିଛି। ଆଉ ଇଚ୍ଛା ଅଛି ପୁରୀ ଯିବା ପାଇଁ, ଆଉ ଠାକୁର ଯେତେବେଳେ ଡାକିବେ ଯିବା। ଆଉ ଆଜି ତାଙ୍କର ସ୍ନାନ ପୂର୍ଣ୍ଣିମା, ଆଉ ସମସ୍ତେ ଏନ୍ଜୟ କରନ୍ତୁ ଆଉ ଠାକୁରଙ୍କୁ ପୂଜା କରନ୍ତୁ, ଦେଖନ୍ତୁ ଆଉ ମନ୍ଦିର ଯାଆନ୍ତୁ। ଆଉ ଆଜି ମୁଁ ପୂର୍ଣ୍ଣମୀ, ଆଜି ମୁଁ ଚଣା ମସଲା ତରକାରୀ କରିଦେବି, ଆଳୁ ଚଣା ତରକାରୀ ଆଉ ଦହି ବାଇଗଣ କରିବି। ଆଉ ଭାତଟା ଅଛି ଫ୍ରିଜରେ, ଆଉ ଭାବୁଛି ଟିକେ ରୁଟି କି ପରଟା କରିଦେବି। ଆଉ ବିନା ପିଆଜ ରସୁଣ ରୋଷେଇ କରିବି ଚଣା ତରକାରୀଟାକୁ। ବାଇଗଣଟା ତ ପଡ଼େନି ଏମିତି ଦହି ବାଇଗଣରେ। ଆଉ ଦହି ବାଇଗଣ ମୋର ଫେଭରେଟ୍, ଚଣା ମସଲା ପୁଅର ଫେଭରେଟ୍। ଆଉ ବନେଇ ଦେଇକି ଖାଇ ନେବୁ। ଆଉ ଚାଲନ୍ତୁ ବନେଇବା। ମୁଁ ଚଣାକୁ ସିଝେଇ ନେଇଛି, ମାନେ କାବୁଲି ଚଣା ତରକାରୀ। କାରଣ ଭିଡ଼ିଓ କରିପାରିଲିନି, ଗ୍ୟାସ୍ ସରିଗଲା, ଏପଟ ସେପଟ ହେଇକି ବିରକ୍ତ ଲାଗିଲା, ମୁଁ ଭିଡ଼ିଓ କଲି ନାହିଁ। ମାନେ ଅଛି ବାହାରି ମାରୁଛି, ଆହୁରି ଏମିତି ହାୱାଟା ବାହାରେ ନାହିଁ। ବାହାରିଲେ ରୋଷେଇ କରିବି। ଯାଉଛି ବାଇଗଣଟା କାଟିକି ରଖିଦେଉଛି। ଆଗେ ଦହି ବାଇଗଣଟା ମୁଁ ଭାବୁଛି କରିଦେବି, ତାପରେ ଯେଉଁ କଥା। ଗରମ ହେଇଯାଇଛି, ବାଇଗଣ ଦେଇଦେବି। ମୁଁ ଜଣେ ଖାଇବି, ସେଥିପାଇଁ ବାଇଗଣ ଗୁଡ଼ାକୁ ଛୋଟ ଛୋଟ କରିକି ମୁଁ ମାନେ କାଟି ନେଇଛି। ମୁଁ ହିଁ ଖାଇବି, ପୁଅ ତ ଖାଇବନି। ସେଥିପାଇଁ ବାଇଗଣ ଏମିତି ଗୋଟେ ବାଇଗଣ ଛୋଟ ଛୋଟ କରି କାଟି ନେଇଛି। ଏବେ ତାକୁ ଭାଜି ନେବି। ଦେଖନ୍ତୁ, ହଳଦୀ ଲୁଣ ଦେଇଦେବି, ଦେଇକି ଭାଜି ନେବି। କଭର୍ କରିନେବା, ସିଝିଯିବ ବାଇଗଣ। ଦହିକି ମୁଁ ଏଠି ଟିକେ ଅଳ୍ପ ଟିକେ ପାଣି ଦେଇକି ଫେଣ୍ଟିକି ରଖିଛି, ଗୋଳେଇକି ରଖିଛି। ଆଉ ଦହିଟା ମୁଁ ଗୋଳେଇକି ରଖିଛି, ଦେଖନ୍ତୁ ଏମିତି। ସେଥିରେ ମୁଁ ଦେଇଦେବି ଚିନି, ଲୁଣ, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ବାଇଗଣ ଭଜା ହେଇଗଲାଣି, ଏବେ ଏଇ ଦହିରେ ଦେଇଦେବା। ଦହି ବାଇଗଣରେ ଛୁଙ୍କ ଦେବା ପାଇଁ ମୁଁ ନେଇଛି ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଭୃଷୁଙ୍ଗା ପତ୍ର, ଗୋଟେ କଞ୍ଚା ଲଙ୍କା। ଛୁଙ୍କଟା ହେଇଗଲାଣି, ଏବେ ଦେଇଦେବା ଦହି ବାଇଗଣରେ। ଦହି ବାଇଗଣ ହେଇଗଲା ଆମର। ଦହି ବାଇଗଣ ଚଣା ମସଲାଟା ବନେଇବା। କଡ଼େଇରେ ତେଲ ଦେଇ ଦେଇଥିଲି, ତା ଦେହରେ ଟିକେ ଚିନି ଦେଇ ଦେଇଥିଲି। ଚିନି ହେଇଗଲାଣି ବ୍ରାଉନ୍ କଲର୍। ଏବେ କାଜୁ, ମଗଜ ଆଉ ଜିରା, ଟମାଟୋ, ଅଦା ପେଷ୍ଟ। ଚଣା ମସଲା ମୁଁ ବହୁତ ଥର ବନେଇଛି, ସେଥିପାଇଁ ମୁଁ ରେସିପି ସେୟାର କଲିନି, ଖାଲି ସେମିତି ଦେଖାଇ ଦେଉଛି ଆଉ ବ୍ଲଗ୍ରେ। ଯେହେତୁ ବ୍ଲଗ୍ କୁକିଂ ବ୍ଲଗ୍, ସେଥିପାଇଁ କ'ଣ କ'ଣ ରୋଷେଇ କରୁଛି ଦେଖାଇ ଦେଉଛି। ଏଥିରେ ମୁଁ ତ କାଜୁ ପେଷ୍ଟ, ଯେଉଁ କାଜୁ, ମଗଜ, ଅଦା, ଟମାଟୋ ଏସବୁ ପେଷ୍ଟ ଦେଇଥିଲି। ଏଥିରେ ହଳଦୀ ଟିକେ ଅଳ୍ପ, ଲୁଣ ଅଳ୍ପ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ କସୁରୀ ମେଥି ଆଉ ଗରମ ମସଲା ପାଉଡ଼ର ଟିକେ ପକାଇ ଦେଇଛି, କାରଣ ଚଣାକୁ ମୁଁ ସିଝେଇଥିଲି ହଳଦୀ ଲୁଣ ଦେଇକି, ସେଥିପାଇଁ ଅଳ୍ପ ଅଳ୍ପ ହଳଦୀ ଲୁଣ ଦେଇଛି। ଏବେ ଚଣା ଆଳୁ ସିଝେଇଥିବା ଦେଇଦେବି, ସିଝେଇଥିଲି ତାକୁ ଦେଇଦେଲି। ଘିଅ ଥିଲେ ହେଇଥାନ୍ତା, କାରଣ ଘିଅ ନାହିଁ କି ବଟର୍ ନାହିଁ, ସେଥିପାଇଁ ମୁଁ ଦେଉନାହିଁ। ଆପଣମାନେ ଦେବେ, କାରଣ ବହୁତ ଭଲ ଲାଗିବ। ନାହିଁ ଏମିତି ବି ଭଲ ଲାଗିବ, କିନ୍ତୁ ଘିଅ, କାରଣ ବିନା ପିଆଜ ରସୁଣ ନା, ଟିକେ ଘିଅ ଛୁଙ୍କ ଦେଲେ ଭଲ ଲାଗିବ। ତରକାରୀ ହେଇଯାଇଛି, ଏଠି ତ ଦହି ବାଇଗଣ ହେଇଯାଇଛି। ଆଉ ପରଟାଟା ବନେଇବି। ପରଟା ବେଲିକି ରଖିଛି ପରଟା। ପରଟା ହେଇଗଲା, ଚଣା ମସଲା ହେଇଗଲା, ଦହି ହେଇଗଲା, ଭାତଟା ଅଛି, ହେଇଯିବ ଖାଇବା। ଆଉ ତେଲ ଗଳିଗଲା। ଦହି ବାଇଗଣ, ଚଣା ମସଲା ଆଉ ପରଟା। ଭାତ, ଦହି ବାଇଗଣ, ପରଟା, ଚଣା ମସଲା ଭଲସେ ଦେଖେଇ ଦେଉଛି। ଦହି ବାଇଗଣରୁ ଆରମ୍ଭ କରିବା। ଲଙ୍କାଟା ଦଳିଦେଲି ରାଗ। ଟେଷ୍ଟି।